ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଓଡ଼ିଆ ଆରମ୍ଭ କରିଛି ନୂଆ ଅଭିଯାନ ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ଯଥାସମ୍ଭବ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ସକାଳର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମମିତା ମେହେର ହତ୍ୟାକାଣ୍ଡ ଘଟଣା ଡେମୋ ଦେଖାଇଲା ଗୋବିନ୍ଦ ସାହୁ। କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଭୋର ସମୟରେ ମହାଲିଙ୍ଗ ଷ୍ଟାଡିୟମକୁ ଗୋବିନ୍ଦ ସାହୁକୁ ଆଣିଥିଲା ପୋଲିସ। ପାଖାପାଖି 15 ମିନିଟ୍ ଧରି ପୋଲିସକୁ ହତ୍ୟା ସମ୍ପର୍କରେ ଜଣାଇଥିଲା ଗୋବିନ୍ଦ। କେମିତି ମମିତାଙ୍କୁ ମାରିଥିଲା, ଗାତ ଖୋଳି କେମିତି ପୋଡ଼ିଥିଲା ପୋଲିସକୁ ଜଣାଇଛି ଗୋବିନ୍ଦ ସାହୁ। ପ୍ରଥମେ କାଠ, ତାପରେ ମମିତାଙ୍କ ମୃତଦେହକୁ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା ଗୋବିନ୍ଦ। ଏହାପରେ ଟାୟାର ଏବଂ କିଛି ବେଞ୍ଚ ଡେସ୍କକୁ ଭାଙ୍ଗି ପୋଡ଼ି ଦେଇଥିଲା। ମୋବାଇଲକୁ ଭାଙ୍ଗି ମଧ୍ୟ ସେହି ନିଆଁରେ ପକାଇ ଦେଇଥିବା ପୋଲିସ ଆଗରେ କହିଛି ଗୋବିନ୍ଦ ସାହୁ। ସେହିପରି ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମମିତାକୁ ପୋଡ଼ିବା ସମୟରେ ବ୍ୟବହୃତ ହୋଇଥିବା କାର୍ଡବୋର୍ଡ ସଂଗ୍ରହ କରୁଛି। ଉତ୍ତରାଞ୍ଚଳ DIG Deepak Kumar, Balangir police SP Nitin Kushalkar, Kalahandi police SP doctor Shravan Bigeb ଏବଂ ଏମଙ୍କ ନେତୃତ୍ୱରେ ଏକ ପୋଲିସ ତଦନ୍ତକାରୀ ଦଳ ମହାଲିଙ୍ଗ ଗାଁରେ ଗତକାଲି ପହଞ୍ଚିଥିଲେ। ମହାଲିଙ୍ଗ ହାଇସ୍କୁଲ ଷ୍ଟାଡିୟମରେ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନରେ ପୋଲିସ ପକ୍ଷରୁ ଜେସିବି ସହାୟତାରେ ପୁଣି ମାଟି ଖୋଳାଯାଇଥିଲା। ଗୋବିନ୍ଦ ସାହୁକୁ ଜେରା ବେଳେ ମମିତା ମେହେରଙ୍କ ମୋବାଇଲକୁ ଭାଙ୍ଗି ମୃତଦେହକୁ ପୋତିଲା ବେଳେ ଫିଙ୍ଗି ଦିଆଯାଇଥିବା ମଧ୍ୟ ଜଣାପଡ଼ିଥିଲା। ଫଳରେ ମେଟାଲ ଡିଟେକ୍ଟର ସହାୟତାରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ କରିଥିଲା। ସେଠାରୁ ମିଳିଥିବା କିଛି ନମୁନା ପୋଲିସ ସଂଗ୍ରହ କରି ନେଇଥିଲା। ସନ୍ଧ୍ୟା ସମୟରେ ପୁନର୍ବାର ଜେସିବି ସହାୟତାରେ ଶବ ଉଦ୍ଧାର ହୋଇଥିବା ସ୍ଥାନରେ ମାଟି ଖୋଳାଯାଇଥିଲା। ଗତକାଲି ଗଣମାଧ୍ୟମକୁ ପଡ଼ିଆ ଭିତରକୁ ପ୍ରବେଶ ଉପରେ ବାରଣ କରିଥିଲା ପୋଲିସ। ଆଉ ଆଜି ଲୁଚି କ୍ରାଇମ୍ ସିନ୍ ରିକ୍ରିଏସନକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଛି। ଅଂଶୁମାନ ପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଂଶୁମାନ, ରାତି ଅଧିଆ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି, ତା ସହିତ ଆଜି ମଧ୍ୟ ତଦନ୍ତ ଦିଗ କେଉଁଆଡ଼େ ଯିବ ଟିକେ ଜାଣିବାକୁ ଚାହିଁବୁ ଅଂଶୁମାନ।
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ନିଶ୍ଚିତ ଭାବରେ ଯଦି କହିବା କି ଇଏ ଯେଉଁ କ୍ରାଇମ୍ ସିନ୍ ଯେଉଁଟା ରିକ୍ରିଏସନଟା ଗତକାଲି ହେବାର କଥା, କିନ୍ତୁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଦୃଷ୍ଟିରେ ରଖି ହୁଏତ ପୋଲିସ କରିଥାଇ ନପାରେ। କିନ୍ତୁ ଆଜି ଯଦି କହିବା କି ଲୁଚି ଛୋପି ପୋଲିସ ଆସିଛି, କଳାହାଣ୍ଡି ପୋଲିସ ବଲାଙ୍ଗୀର ପୋଲିସର ମିଳିତ ସହଯୋଗରେ ଆଜି ଏଇଟା କରାଯାଇଛି। ଆଉ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଯେଉଁ ହତ୍ୟାକାଣ୍ଡ ଘଟଣାସ୍ଥଳକୁ ଆଣିଥିଲା ପୋଲିସ, আর ପାଖାପାଖି 20 ମିନିଟ୍ର ସେଠି ଡେମୋ ଦେଖାଇଥିଲେ। ଆଉ ଡେମୋ ଦେଖାଇଥିଲା ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ତ କେମିତି ମମିତାକୁ ହତ୍ୟା କରିଥିଲା, କେମିତି ପୋଡ଼ିଲା, କେମିତି କାର୍ଡବୋର୍ଡ ସଂଗ୍ରହ କଲା। ତାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୋଲିସ ତାପରେ ପରବର୍ତ୍ତୀ ସମୟରେ ଏଠି 20 ମିନିଟ୍ କରି ମାନେ ଯେଉଁ ଡେମୋ ସରିବା ପରେ ସନସାଇନ୍ ସ୍କୁଲକୁ ନେଇଥିଲା। ଆଉ ସନସ୍କାଇଲ ସ୍କୁଲରେ ମଧ୍ୟ ଗୋବିନ୍ଦ ସେଠି ଡେମୋ ଦେଖେଇଥିଲା ଯେ ସେ କେମିତି ରହୁଥିଲା, କେମିତି କରୁଥିଲା, କୋଉଠି ମମିତା ପଢ଼ଉଥିଲେ, ବିଭିନ୍ନ ପ୍ରକାର ଦିଗ ଉପରେ ଡେମୋ ଦେଖାଇଥିଲା। ତ ଯାହା ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଯେହେତୁ ପ୍ରଥମରୁ ହିଁ ପୋଲିସ ଏଇ କେସ୍ରେ ବିବାଦକୁ ଆସିଥିଲା ଆଉ ପୋଲିସର କାର୍ଯ୍ୟକଳାପକୁ ନେଇ ସନ୍ଦେହ ପ୍ରକଟ କରିଥିଲେ ଅଞ୍ଚଳବାସୀ ଏବଂ ତାଙ୍କ ପରିବାରବାସୀ, କିନ୍ତୁ ବର୍ତ୍ତମାନ ଯେଉଁ ଲୁଚି ଛୁପି ପୋଲିସ ଆସି ଯେଉଁଟା ଏଇଟା କରିଛି କ୍ରାଇମ୍ ସିନ୍, ତ ନିଶ୍ଚିତ ଭାବରେ ୟାକୁ ନେଇ ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହୋଇଛି। ଆଉ ଯଦି କହିବା ପୋଲିସର ତଦନ୍ତ ଦିଗ, ବର୍ତ୍ତମାନ ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ବି ଆସିଛି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି। ଆଉ ଯାହା ସୂଚନା ଅଛି କି ପାଖାପାଖି ଗୋଟିଏ ବସ୍ତା କାର୍ଡ ବୋର୍ଡ ସଂଗ୍ରହ କରିଛନ୍ତି, ଘଟଣାସ୍ଥଳରେ କିଛି ଲୁଣ ପାଇଛି ଆଉ ମାଚିସ୍ ପାଇଛି। ତ ବିଭିନ୍ନ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆଉ ଯେମିତି କହିବା କି ମୁଖ୍ୟ ଅଭିଯୁକ୍ତ ସାଙ୍ଗରେ ତାର ଡ୍ରାଇଭର ସହଯୋଗୀ ମୁଖ୍ୟ ଡ୍ରାଇଭର ଯିଏ ଥିଲା ଏ ଘଟଣାରେ ସମ୍ପୃକ୍ତ ଥିଲା, ତାକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଯେଉଁ ଜେସିବି ଡ୍ରାଇଭର ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ଯେଉଁଟା ଅଟକ ରଖିଥିଲା, ସେମାନଙ୍କୁ ପୋଲିସ ପରବର୍ତ୍ତୀ ସମୟରେ ଛାଡ଼ି ଦେଇଛି। କିନ୍ତୁ ଯାହା ସୂଚନା ମିଳିଛି କି ସେମାନଙ୍କୁ ରାଜସାକ୍ଷୀ ଭାବରେ ପରିଗଣିତ କରିବ। ଲକ୍ଷ୍ମୀ।
ଅଂଶୁମାନ, ଯେଉଁ ମାମଲାରେ ଯେମିତି ପୋଲିସ ଅଣଦେଖା କରିଥିଲା ଏବଂ ମାମଲାକୁ ହାଲକା ଭାବେ ନେଇଥିଲା, ସେଥିପାଇଁ ଜଣେ ଆଇଆଇସି ସସ୍ପେଣ୍ଡ ହୋଇଛନ୍ତି ଏବଂ ଯେତିକି ଅବହେଳା କରିଥିଲା ସେତିକି ଗୁରୁତର ସହ ବର୍ତ୍ତମାନ ପୋଲିସ ନେଇଛି। ଏଥିପାଇଁ ଯେ ରାଜନୈତିକ ଚାପ ପଡ଼ିଲା, ବୟାନବାଜି ରହିଲା, ଘଟଣା ଯେତେବେଳେ ହାଇଲାଇଟ୍ ହୋଇଗଲା ପରେ ପୋଲିସ ଅଧିକ ଟିକେ ସକ୍ରିୟ ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଘଟଣାକୁ ନେଇ କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ବଲାଙ୍ଗୀର ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ, ସମଗ୍ର ଦେଶରେ ଗୋଟେ ହଇଚଇ ସୃଷ୍ଟି ହେଇଛି। ଯେହେତୁ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବର୍ତ୍ତମାନ କି ତଥ୍ୟ ପ୍ରମାଣ କେମିତି ଯୋଗାଡ଼ କରିବ। ଯେହେତୁ ପ୍ରଥମରେ ପୋଲିସ ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଅଭିଯୋଗ ହେଇଥିଲା କି ହାଲକା ଭାବରେ ନେଇଥିଲା, ଆଉ ଯେଉଁ ପରିବାର ଲୋକ ଯେଉଁ ଏଫଆଇଆର ଦେବା ପାଇଁ ପ୍ରଥମ ଦିନରେ ଯେଉଁ ଆସିଥିଲେ ମମିତା ନିଖୋଜ ହେବା ଘଟଣା ଦିନ ପର ଠାରୁ, ତ ତାକୁ ମଧ୍ୟ ପୋଲିସ ଗ୍ରହଣ କରିନଥିଲା, ଏଫଆଇଆର ଅଭିଯୋଗ ହେଇଥିଲା। ସେଥିପାଇଁ ଗତକାଲି ମଧ୍ୟ କେଗାଁ ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ କିନ୍ତୁ ପୋଲିସ ମାନେ ତା ତଦନ୍ତ ଦିଗକୁ ଠିକ୍ ସେ ନେଉଥିବା ଜଣା ଦେଖିବାକୁ ମିଳୁଛି, ଯେ ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରୁଛି। କିନ୍ତୁ ପ୍ରଥମରେ ଏହାକୁ ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ପୋଲିସ ହାଲକା ନେଇଥିଲା, ଆଉ ଯାହାଦ୍ୱାରା କି ହାଲକା ନେବା ଦ୍ୱାରା ହିଁ ସେ ମୁଖ୍ୟ ଅଭିଯୁକ୍ତ ଖସି ପଳାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ବଙ୍ଗୋମୁଣ୍ଡା ପାଖର ଗୋଟେ ଆଖୁ କିଆରୀରେ ତାକୁ କାବୁ କରାଯାଇଥିଲା। ତ ନିଶ୍ଚିତ ଭାବରେ ଯଦି ଆମେ ସିଧା ମୋଟାମୋଟି କହିପାରିବା କି ପୋଲିସର ତଦନ୍ତ ବର୍ତ୍ତମାନ ଠିକଠାକ ଚାଲିଥିବାର ଯାହା ସୂଚନା ଆସୁଛି।
ଅଂଶୁମାନ, ଆଉ ଗୋଟିଏ କଥା, ଯେତେବେଳେ ଗୋବିନ୍ଦ ସାହୁକୁ ଗିରଫ କରାଗଲା ଏବଂ ତାପରେ ତାକୁ କେଉଁମାନେ ସହଯୋଗ କରିଛନ୍ତି ସେଇ ପ୍ରଶ୍ନ ଯେତେବେଳେ ଆସିଲା, ସେ ରାଧେଶ୍ୟାମକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆଉ ଜଣ ଜଣଙ୍କୁ ରାଜସାକ୍ଷୀ କରାଯାଇଛି। ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ, ପୁଷ୍କର ଭୋଇ ଜେସିବି ଡ୍ରାଇଭର କଥା କୁହନ୍ତୁ, କେବଳ ଏତିକିରେ ସୀମିତ ରହିବ ନା ପୋଲିସ ସ୍କାନରରେ ଆଉ କିଏ କିଏ ରହିପାରନ୍ତି?
ଦେଖନ୍ତୁ, ଏଇଟା ମାନେ ଜଣଙ୍କର ଘଟଣା ନୁହଁ କି ଜଣେ ଦୁଇ ଜଣ ଭିତରେ ହତ୍ୟା କରି ପୋତିବା ସମ୍ଭବ ନୁହଁ। ତ ନିଶ୍ଚିତ ଭାବରେ ଅଭିଯୋଗ ବି ଆସୁଛି, ବିରୋଧୀ ବି ୟାକୁ ପ୍ରଶ୍ନ ଉଠାଇଛନ୍ତି, ପରିବାର ଲୋକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କି ଏଇଟା ଗୋଟେ ଟିମ୍ ୱାର୍କ ହେଇଛି। ସେଥିପାଇଁ ଯେଉଁ ଟିମ୍ ୱାର୍କ ହେଇଛି ଆଉ ସେ ଟିମ୍ରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କର କେମିତି ପୋଲିସ ତଦନ୍ତ କରିବ ଆଉ ସେମିତି କେମିତି ଗିରଫ କରିବ, ପ୍ରମାଣ କରିବ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ତେବେ ପୋଲିସ ବି ସିଧାସଳଖ ଭାବରେ କୌଣସି ପ୍ରକାର ସୂଚନା ଦେଉନି ଗଣମାଧ୍ୟମକୁ। ଗଣମାଧ୍ୟମର ପ୍ରତିନିଧିମାନେ କାଲି ଆମେ ଯେତିକି ବେଳେ ଯାଉଥିଲୁ ଆମକୁ ବାରଣ କରିଥିଲା। ସେଥିପାଇଁ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଥିଲେ ସେ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ସେହିପରି କାହାକୁ ବି ଯେମିତି ଗତକାଲି ଛଡ଼ା ଯାଇନଥିଲା, ଆଜି ଯେମିତି ଲୁଚି ଛୁପି ପୋଲିସ ଆଣି କରିଛି। କିନ୍ତୁ ପୋଲିସର କାର୍ଯ୍ୟକଳାପ ଉପରେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ସନ୍ଦେହ ପ୍ରକଟ କରିଛନ୍ତି। କିନ୍ତୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି କି ତଦନ୍ତ ଦିଗ କେମିତି ତାର ଭଲସେ ଆଗେଇବ ଆଉ ତଦନ୍ତ କରିବ ଆଉ ମୁଖ୍ୟ
ବିଲକୁଲ ଅଂଶୁମାନ, ଯେତିକି ଏଇ ଘଟଣାରେ ମମିତା ମେହେର ମର୍ଡର ମିଷ୍ଟ୍ରି ମାମଲାରେ ପୋଲିସ ଆଗରୁ ଯେତିକି ଅବହେଳା କରିଥିଲା, ଏବେ ସେତିକି ଆକ୍ଟିଭ ହେଇଯାଇଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପୋଲିସ ତଦନ୍ତ ଦିଗ କେଉଁ ଆଡ଼କୁ ଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମର୍ଡର ମାମଲାରେ ଚାଲିଛି ପୋଲିସର ଛାନଭିନ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପରେ ତାର ଆଉ ଜଣେ ସହଯୋଗୀ ରାଧେଶ୍ୟାମ ତାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଧେଶ୍ୟାମ ହେଉଛି ଗୋବିନ୍ଦର କାର୍ ଡ୍ରାଇଭର। ମହାଲିଙ୍ଗ ଷ୍ଟାଡିୟମରେ ମୃତଦେହ ପୋତିବାରେ ଗୋବିନ୍ଦକୁ ସାହାଯ୍ୟ କରିଥିଲା ରାଧେଶ୍ୟାମ। କିନ୍ତୁ ଗତ 3 ଦିନ ହେଲା ସନ୍ଦେହରେ ଅଟକ ରଖାଯାଇଥିବା ଜେସିବି ଡ୍ରାଇଭର ପୁଷ୍କର ଭୋଇ ଏବଂ ସିକ୍ୟୁରିଟି ଗାର୍ଡ ଗୁପ୍ତେଶ୍ୱର ତାଣ୍ଡିକୁ ପୋଲିସ ଛାଡ଼ି ଦେଇଛି। ଗୁପ୍ତେଶ୍ୱର ପୁଷ୍କରଙ୍କୁ ପୋଲିସ ରାଜସାକ୍ଷୀ କରିପାରେ ବୋଲି ମଧ୍ୟ ସୂଚନା ମିଳିଛି। ସେପଟେ ଏହି ମାମଲାରେ ଅବହେଳା କରିଥିବାରୁ କଳାହାଣ୍ଡି କେଗାଁ ଥାନା ଆଇଆଇସି ଡମୁ ପରିଜାଙ୍କୁ ନିଲମ୍ବନ କରାଯାଇଛି। ଗତ 8 ତାରିଖରେ ମମିତା ନିଖୋଜ ହେବା ପରେ ପରିବାର ଲୋକେ 11 ତାରିଖରେ କେଗାଁ ଥାନାକୁ ଏତଲା ଦେବାକୁ ଯାଇଥିଲେ। କିନ୍ତୁ କେଗାଁ ଥାନା ପୋଲିସ ପରିବାରର ଅଭିଯୋଗକୁ ଶୁଣିନଥିଲେ କି ଏତଲା ମଧ୍ୟ ରଖିନଥିଲେ। ଏ ମାମଲା ତଦନ୍ତ ଭାର ସିବିଆଇକୁ ନଦେଲେ ତଦନ୍ତ ଠିକ୍ ଭାବେ ହେବ ନାହିଁ ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ। ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବାରିପଦାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦିନ 10ଟା 45 ମିନିଟ୍ ସମୟରେ ବାରିପଦା ଛଉ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପରେ 11ଟା ସମୟରେ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି ଏବଂ ବାମନଘାଟିରେ 26ଟି ବ୍ଲକ ପାଇଁ 2484 କୋଟି 24 ଲକ୍ଷ 40 ହଜାର ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ ମଧ୍ୟ କରିବେ। ମୁଖ୍ୟମନ୍ତ୍ରୀ ବାରିପଦାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। ସେହିପରି ପାଖାପାଖି 17 ଜଣ ମନ୍ତ୍ରୀ ଏବଂ 40 ବିଧାୟକ ବିଭିନ୍ନ ବ୍ଲକରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ। ଏହାଦ୍ୱାରା 6 ଲକ୍ଷ ପରିବାର ଉପକୃତ ହେବେ। କାର୍ଡ ବଣ୍ଟନ ପ୍ରକ୍ରିୟା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲାରେ 5 ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ବିଧାୟକମାନେ ହିତାଧିକାରୀମାନଙ୍କୁ ସିଧାସଳଖ କାର୍ଡ ବାଣ୍ଟିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବାରିପଦାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ କ୍ଷେତ୍ର ଦିଗରେ ଏକ ମାଇଲଷ୍ଟୋନ୍ ସ୍ମାର୍ଟ ହେଲ୍ଥ କାର୍ଡ, ଯାହା ସାରା ରାଜ୍ୟରେ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ମାଲକାନଗିରିରୁ ଆରମ୍ଭ ହୋଇଥିବା ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ବ୍ରହ୍ମଗିରି କୁହନ୍ତୁ, ଗଜପତି ଜିଲ୍ଲା କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସବୁ ଜାଗାରେ ବଣ୍ଟାଯାଇଛି। ଏବଂ ଆଜିର କାର୍ଯ୍ୟକ୍ରମ ରହିଛି ବାରିପଦାରେ ଏବଂ ବାରିପଦାରେ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଦିନ 10ଟା 45 ମିନିଟ୍ ସମୟରେ ବାରିପଦା ଛଉ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ 11ଟା ସମୟରେ ଶହୀଦ ସ୍ମୃତି ଭବନରେ ଅନୁଷ୍ଠିତ ହେବ ସରକାରୀ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ରବୀନ୍ଦ୍ର, ଉତ୍ତର ଓଡ଼ିଶାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେତେ ଉତ୍ସାହିତ ଅଛନ୍ତି ହିତାଧିକାରୀ, କେତେ ପ୍ରସ୍ତୁତ ହେଉଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ ନେଇ ମୟୂରଭଞ୍ଜ ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି। ଯଦି ଦେଖିବା 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛଉ ପଡ଼ିଆରେ ପହଞ୍ଚିବା ପରେ 11ଟା ସମୟରେ ଶହୀଦ ସ୍ମୃତି ଭବନରେ ସ୍ମାର୍ଟ ହେଲ୍ଥ କାର୍ଡ ଯେଉଁ ବଣ୍ଟନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ସିଧାସଳଖ ହିତାଧିକାରୀକୁ ବାଣ୍ଟିବେ। ମୁଁ ପ୍ରଥମେ ଦେଖିବାକୁ ଚାହିଁବି, ଶହୀଦ ସ୍ମୃତି ଭବନ ସାମ୍ନାରେ ଅଛୁ। ପ୍ରଥମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ପୋଲିସ ପ୍ରଶାସନ ତରଫରୁ ଯେଉଁମାନେ ଆସୁଛନ୍ତି, ଯାହାକି ଏଠି ହିତାଧିକାରୀ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଇକି ଏଠିକି ଛଡ଼ାଯାଉଛି ଏବଂ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ଦେଖିବା, ଇଏ ହେଉଛି ଶହୀଦ ସ୍ମୃତି ଭବନ। ଆମେ ସିଧାସଳଖ ଆଲୋଚନା କରିବା, କିଛି ଅଛନ୍ତି ଯେହେତୁ ଏସ୍ଡିସିର ପୂର୍ବତନ ଏସ୍ଡିସିର ଚେୟାରମ୍ୟାନ୍ ଅଛନ୍ତି, ଆମେ ଆଲୋଚନା କରିବା ତାଙ୍କ ସହିତ। ଗୋଟେ ପଟେ ଦେଖିବା, ନବୀନ ପଟ୍ଟନାୟକ 10ଟା 45ରେ ଆସି ପହଞ୍ଚିବେ ଏବଂ 11ଟା ସମୟରେ ଶହୀଦ ସ୍ମୃତି ଭବନରେ ଯାହାକି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପ୍ରକ୍ରିୟା ସାମିଲ ହେବେ। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଇଏ ଗୋଟେ ନିଆରା ଅଭିଯାନ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ଗୋଟିଏ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା, ସେଇ ନାରାର ଦେଇକି ସେ ଯେଉଁ ଆରମ୍ଭ କରିଛନ୍ତି 4.5 କୋଟି ଓଡ଼ିଆମାନଙ୍କ ଉନ୍ନତି ପାଇଁ, ଆଜି ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ତାଙ୍କର ମାନସ ସନ୍ତାନ, ତାକୁ ଆଜି ସେ ଲୋକଙ୍କ ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗ କରିବା ପାଇଁ ସେ ଆଜି ଆସିକି ବାରିପଦା ପହଞ୍ଚୁଛନ୍ତି ଏବଂ 11ଟା ଟାଇମ୍ରେ ସେ ପହଞ୍ଚିବେ। ଏବଂ ଗୋଟେ ନିଆରା ଅଭିଯାନ ସ୍ୱରୂପ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଭାରମ୍ଭ କରିବେ, ଆପଣ ସମସ୍ତେ ଜଣାଇବାକୁ ଚାହୁଁଛି ଆପଣ ସମସ୍ତଙ୍କୁ, ସମଗ୍ର ମୟୂରଭଞ୍ଜରେ ମଧ୍ୟ ଏଇ କାର୍ଡ଼ ବଣ୍ଟନ ଶୁଭାରମ୍ଭ ହେବ ପ୍ରତିଟି ଜାଗାରେ ଏବଂ ତା ସାଙ୍ଗରେ ଆପଣମାନଙ୍କର 2151 କୋଟି ଟଙ୍କାର ଏବଂ ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ 350 କୋଟି ଟଙ୍କା ପାଖାପାଖିର ଉଦ୍ଘାଟନ ହେବ ପ୍ରକଳ୍ପ। ଏବଂ ଏଇ ଯେଉଁ ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି, ତା ଭିତରେ ମୟୂରଭଞ୍ଜଠୁ ଆରମ୍ଭ କରି ସମସ୍ତ ଓଡ଼ିଶାରେ ଜନସାଧାରଣଙ୍କ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଦେଉଛି।
ନିଶ୍ଚୟ ଗୋଟେ ପଟେ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି। ଆମେ ଆଉ ଜଣେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା। ବୁଦ୍ଧିଜୀବୀ, କ'ଣ କହିବେ, କେତେ ଖୁସି ଅଛନ୍ତି ମୟୂରଭଞ୍ଜବାସୀ ହିସାବରେ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଏବଂ ମୟୂରଭଞ୍ଜବାସୀଙ୍କ ତରଫରୁ ଧନ୍ୟବାଦ ଦେବି ଯେ ଯାହା ହଉ ମୟୂରଭଞ୍ଜର ମୁଖ୍ୟ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ସମସ୍ତ ଗରିବ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ବିଭାଗ ମାନେ ସ୍ୱାସ୍ଥ୍ୟ ପ୍ରତି ଏତେ ଯତ୍ନବାନ ଯେ ସ୍ୱାସ୍ଥ୍ୟ ବିଭାଗ ମାନେ ସ୍ୱାସ୍ଥ୍ୟ ପାଇଁ ଏତେ ଚିନ୍ତା ମୁଖ୍ୟମନ୍ତ୍ରୀଙ୍କର।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଭଳି ଭାବରେ ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରିବେ ତା ପ୍ରତି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏବଂ ସ୍ମାର୍ଟ ହେଲ୍ଥ କାର୍ଡ଼ ଜରିଆରେ ମଧ୍ୟ ହିତାଧିକାରୀମାନେ, ଗରିବ ହିତାଧିକାରୀମାନେ ଉପକୃତ ହେଉଛନ୍ତି। ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ବାରିପଦାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିବେ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋର ଚାଲିଛି। ଗଛ ଲଗାନ୍ତୁ, ପରିବେଶ ସହ ଉପକୂଳକୁ ସୁରକ୍ଷିତ ରଖନ୍ତୁ। ନ୍ୟୁଜ୍ 18 ଓଡ଼ିଆର ସବୁଜ ଉପକୂଳ ସୁରକ୍ଷିତ ଜୀବନ ଅଭିଯାନରେ ଆଜି ଆମେ ଏମିତି ଜଣେ ସବୁଜ ମାନବଙ୍କୁ ଭେଟିବା, ଯିଏ ଗଛକୁ ମାନନ୍ତି ନିଜ ପୁଅ ଝିଅ ଭଳି। ଦୀର୍ଘ 36 ବର୍ଷ ଧରି ବରଗଡ଼ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଗଛ ଲଗାଇବା ସହିତ ତାହାର ଯତ୍ନ ମଧ୍ୟ ନିଜେ ନିଅନ୍ତି, ଆଉ ଏଥିରେ ସହଯୋଗ କରନ୍ତି ତାଙ୍କ ପତ୍ନୀ। ବର୍ତ୍ତମାନ ସୁଦ୍ଧା 15 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଇ ସେ ଉଦାହରଣ ସୃଷ୍ଟି କରିଥିବା ବେଳେ ଆଗକୁ ଜଙ୍ଗଲ ସୃଷ୍ଟି କରିବା ତାଙ୍କର ଲକ୍ଷ୍ୟ। ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁର ସବୁଜ ମାନବ ରାମଚନ୍ଦ୍ର ସାହୁ। ଆସନ୍ତୁ ଦେଖିବା ତାଙ୍କର ଯାତ୍ରା। ଗଛ ହିଁ ଜୀବନ, ଏ ଉକ୍ତିଟିକୁ ଠିକ୍ ଭାବେ ବୁଝିଛନ୍ତି ସବୁଜ ନାୟକ। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ଗଛ ସହ ଘଡ଼ିଏ ସମୟ ନ ବିତାଇଲେ ତାଙ୍କୁ ଭଲ ଲାଗେ ନା। ପରିଣତ ବୟସରେ ବି ସେ ନିଶା ଛାଡ଼ି ପାରିନାହାନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁ ଗ୍ରାମର ସବୁଜ ନାୟକ ରାମଚନ୍ଦ୍ର ସାହୁ ପେଶାରେ ଶିକ୍ଷକ, ହେଲେ ନିଶା ଗଛ ଲଗାଇବା। ବୟସ ପାଖାପାଖି 77, ଆଜି ବି ଗଛ ଲଗା ନିଶା ତାଙ୍କର କମିନି। ରାମଚନ୍ଦ୍ରଙ୍କ ପିଲାପିଲି କେହି ନାହାନ୍ତି। ପିଲାପିଲି ହେବେନି ବୋଲି ଜାଣିବା ପରେ 1985 ମସିହାରୁ ଆରମ୍ଭ କରିଥିଲେ ରାସ୍ତା କଡ଼ରେ ଗଛ ଲଗାଇବା। ଆଉ ତା ପରଠୁ ସେ ପଛକୁ ଫେରି ଚାହିଁ ନାହାନ୍ତି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏହି ବିରାଟ ଗଛ ରାମଚନ୍ଦ୍ରଙ୍କ ଅକ୍ଳାନ୍ତ ପରିଶ୍ରମର ପ୍ରତିଫଳନ। ପ୍ରଥମେ ନିଜ ଗାଁ କନଗାଁ ରାସ୍ତା କଡ଼ରେ ଗଛ ଲଗାଇବା ଆରମ୍ଭ କରିଥିଲେ ରାମଚନ୍ଦ୍ର। ଏହାପରେ ସୋହେଲା ହଳଦୀପାଲି ଛକରୁ କନଗାଁ ଛକ, 10 ମାଇଲ ଛକରୁ ସରକଣ୍ଡା ଗାଁ, କନଗାଁ ଆରଡ଼ି ରାସ୍ତା ଛକରୁ ବେହେରାପାଲି ଗାଁ, କନଗାଁ ଛକରୁ ଖରମୁଣ୍ଡା ଗାଁ ପର୍ଯ୍ୟନ୍ତ ଏମିତି ପ୍ରାୟ 15 କିଲୋମିଟର ରାସ୍ତା କଡ଼ରେ ବର, ଓସ୍ତ ଓ ଆମ୍ବ ଭଳି ବିଭିନ୍ନ ଶତାୟୁ ଗଛ ଲଗାଇ ସୃଷ୍ଟି କରିଛନ୍ତି ସବୁଜ ବଳୟ।
ମୋର୍ ସ୍ତ୍ରୀ ଏ ଦିଗରେ ତାଙ୍କର ତ ପ୍ରଥମ ଅବଦାନ ରହିଛି। ଯେତେବେଳେ ସାବିତ୍ରୀ ଅମାବାସ୍ୟା ହେଲା, ସେ ନିଜର ହାତରୁ ବଡ଼ ପିପଲ ଗଛ ଦେଇକରି ସେ କହିଲେ ଯେ ଏଇ ବୃକ୍ଷ ନେଇକରି ତୁମେ ରୋପଣ କର। ମୋର୍ ସନ୍ତାନ ସନ୍ତତି କିଛି ନାହିଁ, ଆଉର୍ ଏଇ ବଡ଼ ପିପଲ ବୃକ୍ଷ ରୋପଣ କରିକରି ନିଜର ସନ୍ତାନ ସନ୍ତତି ଭାବିକରି ମୋର୍ ନିଜ ଜୀବନକୁ ଅତିବାହିତ କରି ଚାଲିଅଛି। ଗୋଟେ ଜାଗାରେ ଲେଖା ଅଛି ଯେ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
ରାମଚନ୍ଦ୍ର ରାସ୍ତାକଡ଼ରେ ବର, ଓସ୍ତ, ଆମ୍ବ ଗଛ ଲଗାନ୍ତି। ଖାଲି ଗଛ ଲଗାନ୍ତିନି, ନିଜେ ଗଛର ଯତ୍ନ ମଧ୍ୟ ନେଇଥାନ୍ତି। ଏଥିପାଇଁ ନିଜ ଜମିରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ଚାରା ଉଦ୍ୟାନ। ରାସ୍ତା କଡ଼ରେ ଗଛ ଲଗାଇବା ପରେ ପ୍ରତିଦିନ ଏକ ଡବାରେ ପାଣି ଭର୍ତ୍ତି କରି ସାଇକେଲ ଧରି ବାହାରି ପଡ଼ନ୍ତି। ରାସ୍ତା କଡ଼ରେ ନିଜେ ଲଗାଇଥିବା ଗଛରେ ପାଣି ଦିଅନ୍ତି। ଏସବୁ କାମରେ ସାହାଯ୍ୟ କରନ୍ତି ତାଙ୍କ ସହଧର୍ମିଣୀ। ଉଭୟ ଚାରାର ଯତ୍ନ ନେବା ସହ ଗଛର ମଧ୍ୟ ଯତ୍ନ ନେଇଥାନ୍ତି। ଗଛ କାଟିବା ଓ ଜଙ୍ଗଲ କ୍ଷୟ ଯୋଗୁଁ ପରିବେଶ ଦୂଷିତ ହେଉଥିବା ବେଳେ ତାଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି।
ରାମ ମାଷ୍ଟ୍ରେ ଆମର ଅଞ୍ଚଳର ଗୋଟେ ଗର୍ବ ଗୌରବାନ, ତାକୁ ତ ସବୁଜ ମାନବ କୁହାଯାଇପାରେ। ଦୀର୍ଘ 15ରୁ 25 କିଲୋମିଟର ରାସ୍ତା ସେ ସବୁଜ ବନାନୀ ସୃଷ୍ଟି କରିଛନ୍। ଆଉ ସବୁଠାରୁ ବଡ଼ କଥା ହେଉଛି ଯେନ୍ଟା ଶତାୟୁ ବୃକ୍ଷ ଯେନ୍ଟା 100 ବର୍ଷ ଉପରେ ଜିଉଛେ, ସେ ବୃକ୍ଷମାନେ ରାମ ଆଜ୍ଞା ଜଗାଉଛନ୍, ମୁଖ୍ୟତଃ ବର ଆଉ ପିପଲ। ରାମ ଆଜ୍ଞାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ମିଲିଛେ ସରକାରଙ୍କର ତରଫରୁ। ମୁଇଁ ଆଶା କର୍ମି ସରକାର ବାହାଦୁର ଯେନ୍ମାନେ ଗଛ ଜଗାଉଛନ୍, ବହୁତଟି ଯୋଜନା ଘୋଷଣା କରୁଛନ୍, ରାମ ମାଷ୍ଟରଙ୍କର କଥା ଭବିଷ୍ୟତରେ ବହିପତ୍ର ମାନକେ ଆସୁ।
ସେ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମଟା କରିଛନ୍, ସେଥିରେ ଦୁଇଟା ବାର୍ତ୍ତା ଆସୁଛି। ଗୋଟେ କଥା ହେଲା, ସେ ଆମର ଦେଶୀୟ ଗଛ ଜଗେଇଛନ୍, ବର ଏବଂ ପିପଲ, ତାର ସାଙ୍ଗେ କିଛି ଡୁମେର, ତାର ସାଙ୍ଗେ କିଛି ଆମ୍ବ ଗଛ ଜଗେଇଛନ୍। ଏବଂ ଦୁଇ ନମ୍ବର କଥା ହେଲା, ସେ ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗେଇଛନ୍। ଏଇଟା ନା ଗୋଟେ ବଡ଼ଟେ କଥା ଯାଉଛି, ତାଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପରିବେଶ ସଚେତନତା ତ ସୃଷ୍ଟି ହେଉଛି, ତାର ସାଙ୍ଗେ ସାଙ୍ଗେ ଯେନ୍ ରାସ୍ତାରେ ଉଭୟ ପାର୍ଶ୍ୱରେ ଯେନ୍ ପଥଚାରୀମାନେ ଯେନ୍ ଯାଉଛନ୍, ସେମାନେ ଦେଖୁଛନ୍ ଏ ଗଛକେ, ଆଉ ସେମାନଙ୍କର ମନରେ ଗୋଟେ ପ୍ରେରଣା ସୃଷ୍ଟି ହେଉଛି।
ଶିକ୍ଷକତା ସହ ଦୀର୍ଘ 36 ବର୍ଷ ଧରି ପରିବେଶ ସନ୍ତୁଳନ ଦିଗରେ କାମ କରିଆସୁଛନ୍ତି ରାମଚନ୍ଦ୍ର। ଏଥିପାଇଁ ସେ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ନିଜ ଅଞ୍ଚଳରେ ସବୁଜ ବଳୟ ସୃଷ୍ଟି ପାଇଁ ସେ ପାଇଛନ୍ତି ପ୍ରକୃତି ମିତ୍ର ସମ୍ମାନ। ଖାଲି ସମ୍ମାନ ନୁହେଁ, ରାମଚନ୍ଦ୍ରଙ୍କ ଏହି କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
ଯଦି କିଏ ଜଣେ ଯଦି ଡାଲଟେ ଯଦି ଭାଙ୍ଗଲା ବୋଲେ ସେ ବସିକରି କାନ୍ଦସନ୍ ବି, ଆମେ ନିଜର ଆଖିରେ ଦେଖିଛୁ। କିନ୍ତୁ ଏଇ କୋଭିଡ ସମୟରେ ଏଇ ବର ପିପଲରୁ ଯେନ୍ କିସମର ଅକ୍ସିଜେନ ସେ ବାହାର କରିଛନ୍, ଆମର ଅଞ୍ଚଳରେ ଏଇ ବାସି ପଖାଳ ଥିର ପିଲା ଲୋକମାନେ ଇ ଅକ୍ସିଜେନରୁ ଆମେ ବଞ୍ଚିଛୁଁ, ଯେନ୍ଟାକି କୋଭିଡ ବି ଆମକୁ ଛିଁ ନାଇଁ ପାରି।
ସରକାର, ସାମାଜିକ ପ୍ରାଣୀ ଯାହା ଅଛନ୍ତି, ତାଙ୍କର ଏଇ କାମ ପାଇଁ ନିଶ୍ଚିତ ଭାବେ ତ ପ୍ରଶଂସା କରିବେ, କିନ୍ତୁ ସେମାନେ ଯଦି ଏଇଟାକୁ ଅନୁକରଣ କରନ୍ତେ, ତାହେଲେ ବର୍ତ୍ତମାନ ସମାଜରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇ ଏଇ କରୋନା ଫରୋନା ମହାମାରୀ ସବୁ ଦୂରକୁ ଚାଲିଯାଆନ୍ତା, ମୋର ବିଶ୍ୱାସ।
ରାମଚନ୍ଦ୍ର ବୁଝିଛନ୍ତି ପରିବେଶର ମୂଲ୍ୟବୋଧ। ସେଇଥିପାଇଁ ତ ଏ ପରିଣତ ବୟସରେ ସେ ତିଆରି କରିଚାଲିଛନ୍ତି ସବୁଜ ବଳୟ। ଏ ସବୁଜ ବଳୟ ଯାହା ଉପକୂଳରେ ଏବେ ନିହାତି ଜରୁରୀ। ଆଉ ଉପକୂଳର ସୁରକ୍ଷା ପାଇଁ ସେହି ସବୁଜ ବଳୟ ତିଆରି କରିବା ଉଦ୍ଦେଶ୍ୟରେ ନ୍ୟୁଜ୍ 18 ଓଡ଼ିଆ ଜାରି ରଖିଛି ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସୁସ୍ଥ ପରିବେଶ, ସୁସ୍ଥ ଗାଁ, ସୁନ୍ଦର ସ୍ୱାସ୍ଥ୍ୟ, ଏଭଳି ତିନୋଟି ସଂକଳ୍ପ ନେଇ 36 ବର୍ଷ ଧରି ରାସ୍ତା କଡ଼ରେ ଗଛ ଲଗାଇ ଚାଲିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ସାହୁ। ନିଜ ସନ୍ତାନ ପରି ସେବା ଯତ୍ନ କରୁଛନ୍ତି ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ସାହୁ। ତାଙ୍କୁ ଜାତୀୟ ସ୍ତରରେ ମାନ୍ୟତା ଦେଲେ ତାଙ୍କୁ ଉଚିତ ସମ୍ମାନ ମିଳିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କନଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏ ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଗୋଟିଏ ଦିନରେ।